ଭାରତ ହାରିବାର ମୁଖ୍ୟ କାରଣ ହେଉଛି ସ୍ଲୋ ଓଭର। ବିଲେଇ କପାଳକୁ ଶିକା ଛିଡ଼ାଇଲା ଭାରତୀୟ ଦଳ। ମ୍ୟାକ୍ସୱେଲ୍ ଯାହା ଚାହୁଁଥିଲେ ସେୟା ହିଁ ହେଲା। ଶେଷ ଓଭରରେ ଧୀମା ବୋଲିଂ ଯୋଗୁଁ ବହେ ପିଟିଲେ। ଭୁଲ ପରେ ଭୁଲ, ବାରମ୍ବାର ଭୁଲ, ଏତେ ଭୁଲ ଯେ କେହି କିଛି କରିପାରିଲେ ନାହିଁ। ଶେଷ ଓଭରରେ ଧୀମା ବୋଲିଂ କଙ୍ଗାରୁ ଦଳ ପାଇଁ ସୁହାଇଲା। ଏମିତି ସୁହାଇଲା ଯେ ପୁରା ପିଟି ପିଟି ନାକରେ କନ୍ଦାଇଲେ। କେହି କିଛି ବୁଝିପାରିଲେ ନାହିଁ। ଯାହାପରେ ମାରି ଚାଲିଲେ ଛକା ପରେ ଛକା। ହଁ ଆଜ୍ଞା, ସମସ୍ତେ ଭାବିଥିଲେ ଭାରତ ଜିତିବ ବୋଲି, ହେଲେ ସବୁବେଳେ ଯାହା ହୁଏ ସେୟା ହିଁ ହେଲା। ଭାରତ ତାର ଖରାପ ପ୍ରଦର୍ଶନ ପାଇଁ ତୃତୀୟ ଟି-20କୁ ଶୋଚନୀୟ ଭାବରେ ନିଜ ହାତରୁ ଧୋଇ ବସିଲା। ସବୁ ଆଶା ପାଣି ଫୋଟକା ଭଳି ଫାଟିଗଲା। ଅଧିନାୟକ ଖେଳକୁ ତୁଲାଇ ପାରିଲେ ନାହିଁ, ନିଷ୍ପତ୍ତି ନେବାରେ ବିଳମ୍ବ ହେଲା, ଆଉ ସେଥିପାଇଁ ଅମ୍ପେୟାର ଦେଲେ ପନିଷମେଣ୍ଟ। ଆଉ ପନିଷମେଣ୍ଟ ହେଉଛି ଏଇଆ। ଶେଷ ଓଭରକୁ ଦରକାର ଥିଲା 21 ରନ୍। ପ୍ରସିଦ୍ଧ କୃଷ୍ଣା ବୋଲିଂ କରିବା ପାଇଁ ବାହାରିଥିଲେ, ଆଉ ସେତିକି ବେଳେ ଘଟିଥିଲା କିଛି ଏମିତି ଘଟଣା, ଯାହା ଭାରତୀୟ ଦଳ ପାଇଁ ପରାଜୟର କାରଣ ପାଲଟିଗଲା। ଖେଳ ସମୟ ଭିତରେ ସରିନଥିବାରୁ ଅମ୍ପାୟାର ଧୀମା ବୋଲିଂର ଇସାରା ଦେଇଥିଲେ, ଯାହାପରେ ବାଉଣ୍ଡ୍ରି ଲାଇନ୍ରୁ ଗୋଟିଏ ଫିଲ୍ଡରକୁ 30 ୟାର୍ଡ ସର୍କଲ ଭିତରକୁ ଅଣାଯାଇଥିଲା, ଯେଉଁଥିପାଇଁ ବାଉଣ୍ଡ୍ରି ଲାଇନ୍ରେ 5 ଜଣ ରହିବାକୁ ଥିବାବେଳେ ଭାରତୀୟ ଦଳର ରହିଥିଲେ ମାତ୍ର ଚାରିଟି ଫିଲ୍ଡର। ଗୋଟିଏ ବାଉଣ୍ଡ୍ରି ଲାଇନ୍ ଗ୍ୟାପ୍ ରହିଥିଲା, ଯାହାର ଭରପୁର ଫାଇଦା ଉଠାଇଥିଲେ ମ୍ୟାକ୍ସୱେଲ୍। ଆଉ ଏହାର ସୁଯୋଗ ନେଇ ମ୍ୟାକ୍ସୱେଲ୍ ମାରି ଚାଲିଥିଲେ ଛକା ଚୌକା। ଶେଷ ଓଭରରେ 21 ରନ୍ ମାରି ଅଷ୍ଟ୍ରେଲିଆକୁ ବିଜୟ ଦେଇଥିଲେ। ମ୍ୟାକ୍ସୱେଲ୍ ତାଙ୍କର ଦେଖାଇଥିଲେ ପ୍ରଚଣ୍ଡ ରୂପ। ତେବେ ସୂର୍ଯ୍ୟକୁମାର ଅଧିନାୟକତାର ଦାୟିତ୍ୱ ଠିକ୍ ଭାବରେ ତୁଲାଇ ପାରିନଥିଲେ, ଯେଉଁଥିପାଇଁ ଏମିତି ସବୁ ହୋଇଗଲା। ଯଦି ଦେଖିବା, ଭାରତ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ ଦେଇଥିଲା 223 ରନ୍ର ବିଜୟ ଲକ୍ଷ୍ୟ, ଯାହାକୁ କଙ୍ଗାରୁ ଦଳ ଅତି ସହଜରେ ହାସଲ କରିନେଇଛି। ଏହା ସହ ଭାରତ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ ଜିତିଛି ଗୋଟିଏ ମ୍ୟାଚ୍। ଆହୁରି ଦୁଇଟି ମ୍ୟାଚ୍ ବାକି ଅଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।